ଧାନ କିଣାରେ ଫେଲ ମାରୁଛନ୍ତି ସରକାର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ମଣ୍ଡିରେ ଅବ୍ୟବସ୍ଥା। ମଣ୍ଡିରେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ। ନା ଆସୁଛି ଗାଡ଼ି, ନା ଉଠୁଛି ଧାନ। ବର୍ଷକ ଯାକର ପରିଶ୍ରମର ଅମଳ ବିକ୍ରି କରିବାକୁ ଖରା ଶୀତରେ ଚାତକ ପରି ମଣ୍ଡିରେ ଚାହିଁ ବସିଛନ୍ତି ଚାଷୀ। ମଣ୍ଡିରେ ପଡ଼ି ରହି ଚାଷୀଙ୍କ ଧାନ ନଷ୍ଟ ହେବାକୁ ବସିଲାଣି। ଏ ସମ୍ପର୍କରେ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ।
ମଣ୍ଡିରେ ପଡ଼ିଛି ଧାନ। ସରକାର ସୁରୁଖୁରୁରେ ଧାନ ବିକ୍ରି କରୁଥିବାର କଥା କହୁଥିବା ବେଳେ କିଛି ମଣ୍ଡିରେ ଅବ୍ୟବସ୍ଥା ଦେଖାଦେଇଛି। ଆଜି ଯାଏଁ ବହୁତ ଦୂର ତାରିଖରୁ ଟୋକନ ଆସିଥିଲେ ମଧ୍ୟ ଚାଷୀ ଧାନ ବିକ୍ରି କରିପାରୁନି, ମଣ୍ଡିକୁ ଗାଡ଼ି ଆସୁନି, ଚାଷୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛି। ତେବେ ଆମେ ଅଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଲର ଖଟଖଟିଆ ମଣ୍ଡିରେ। ସିଧାସଳଖ ଚାଷୀଙ୍କ ସହ ଆଲୋଚନା କରି କଥା ହେବା କିପରି ଅବ୍ୟବସ୍ଥା ଚାଲିଛି ଖଟଖଟିଆ ମଣ୍ଡି ତଥା କଣ୍ଟାମାଲର ବିଭିନ୍ନ ମଣ୍ଡିରେ। ହଁ ଆଜ୍ଞା, କହିବେ କିଥର କେନ୍ତା ଧାନ ବିକ୍ରି ହେଉଛି ଖଟଖଟିଆ ମଣ୍ଡି, କେନ୍ତା ଅସୁବିଧା ହେଇଛି?
ଏଥର ଟୋକନ ଲେସ୍ ହେବା କେ ଯାଉଛି ଆଜ୍ଞା। ମୋର ତ ମୁଇଁ 17-18 ତାରିଖ ଧାନ ପକେଇଥିଲି, କାଲି ଯାଇ ମୋର ଧାନ ଯାଇଛି।
ଗାଡ଼ି କେନ୍ତା ଆସୁଛି ମଣ୍ଡିକେ?
ଧାନ ଏଇଟା ଆଇବାରନି ଗାଡ଼ି, ବିଲକୁଲ ବିଲକୁଲ ଆସୁନି ଗାଡ଼ି। ଦିନକୁ ଦୁଇଟା ନ ଆଉଛି ଗାଡ଼ି, ମଙ୍ଗଳବାର, ସୋମବାର, ମଙ୍ଗଳବାର 2 ଦିନ ଘିନ କିଣା ହେଉଛି ଏଠି, ଆଉ ଗାଡ଼ି ବିଲକୁଲ ଆସୁନି। ଏଣିକି ଧାନ ଦୁଇ ଦୁଇ ଗାଡ଼ି ତ ଉଠୁଛେ, ସପ୍ତାହକୁ ଦୁଇ ଗାଡ଼ି ଉଠୁଛି।
ଧାନ କେନ୍ତା ଉଠୁଛି? ମଣ୍ଡିକୁ ଗାଡ଼ି ଆସୁନି, ଧାନ ସପ୍ତାହକ 2 ଦିନ ଉଠୁଛି। ଚାଷୀ ତାର ବର୍ଷକ ଅମଳ ବିକ୍ରି କରିବାକୁ ଚାତକ ପରି ଚାହିଁ ରହିଥିବା ବେଳେ ମଣ୍ଡି ଗୁଡ଼ିକରେ ଅବ୍ୟବସ୍ଥା ଦେଖାଦେଇଛି, ଧାନ ପଡ଼ି ରହୁଛି। ଆଉ ଜଣେ ଚାଷୀ ଅଛନ୍ତି, ସିଧାସଳଖ କଥା ହେବା କିପରି ମଣ୍ଡିରେ ଧାନ ବିକ୍ରି ଚାଲିଛି। ହଁ ଆଜ୍ଞା, କହିବେ କେନ୍ତା ଧାନ ମଣ୍ଡିରେ ବିକ୍ରି ଚାଲିଛି, କେନ୍ତା ଅବସ୍ଥା ରହୁଛି?
ଦେଖୁନ୍ ଆଜ୍ଞା, ମଣ୍ଡିରେ ତ ଧାନ ଆପଣ ଦେଖିପାରୁଛନ୍ କେତେ ଜୋରରେ ଧାନ, କେତେ ଚାଷୀ ଧାନ ପଡ଼ିଛେ। ଇନେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛେ, ହେଲେ ବି ଆଜି ଦେଖୁନ୍ ଅଫିସରେ ବି ତାଲା ମରା ହେଇଛି, କେହି ନାଇଁନ। ଆଉ ଧାନ ମାନ ସବୁ ପଡ଼ି ରହିଛେ। ମାସେ ହେଲାନ ଗୋଟେ ଗୋଟେ ଚାଷୀମାନଙ୍କ ଟୋକନ ଇ ଜାନୁଆରୀ ମାସର 2-3 ତାରିଖର ଅଛେ, ଆଜ ତକ୍ ମାନେ ତାଙ୍କର ଧାନ ନେଇ ଉଠବା, ଲେପ୍ସ ହେବାକେ ଗଲାନ ସେମାନେ। ଏବେ ତକ୍ ବି ଗାଡ଼ି ନେଇ ଆସବାର୍ କି ଧାନ ଉଠବାର୍ ନେଇକେ। ଇଭେନ୍ ଇ ମଣ୍ଡିରୁ ବହୁତ ଚାଷୀଙ୍କର ଧାନ ବି ଚୋରି ହଉଛେ, ଯେନ୍ମାନେ ସାଇଡ଼୍ରେ, ସେ ସାଇଡ଼୍ରେ ଯେନ୍ମାନେ ଧାନ ଗୋଦେଇଛନ୍ ତାଙ୍କର ଧାନ ବି ଚୋରି ହଉଛେ। ଆଉ ଏନ୍ତା ଅବ୍ୟବସ୍ଥା ଭିତରେ ଚାଲିଛେ, ଗାଡ଼ି ବିଲକୁଲ ଆସବାର୍ ନାଇଁ କି। ଆଜି ଦେଖୁନ୍ କେହି ନା ଚାଷୀ ଅଛେ, ଏ ଧାନ ମଣ୍ଡିରେ ପଡ଼ିଛେ, ଚାଷୀ ଧାନ ଜୁଗିଛନ୍, ପ୍ୟାକ୍ସର କର୍ମଚାରୀ କେହି ନାଇଁନ କିମ୍ବା ଗାଡ଼ି ଗୁଠେ ଇନ ନାଇଁନ, ପୁରା ନିଛାଟିଆ ଲେଖାନ୍ ଲାଗୁଛେ ଜାଗାଟା। ଏନ୍ତା ଅବସ୍ଥାରେ ଧାନ ମାନେ ପଡ଼ିଛେ, ଚାଷୀର କେହି ଧ୍ୟାନ ହିଁ ନାଇଁ ଦେବାର ଆଜ୍ଞା।
ଶହ ଶହ କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ିଥିବା ବେଳେ ନା ଏଠି ପ୍ୟାକ୍ସ କର୍ମଚାରୀ ଧାନ ଜଗୁଛନ୍ତି ନା ସରକାର ଧାନ କିଣୁଛନ୍ତି। ତେବେ ନିହାତି ଭାବରେ ଅବ୍ୟବସ୍ଥା ଲାଗି ରହିଛି। ଧାନ କୁଇଣ୍ଟାଲ କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ଆଉ ଜଣେ ଚାଷୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ହଁ ଆଜ୍ଞା, ମଣ୍ଡିରେ କେନ୍ତା ଧାନ ପଡ଼ି ରହିଛି, କେନ୍ତା ଗାଡ଼ି ଆସୁଛି କହିବେ?
ଗାଡ଼ି ତ ବିଲକୁଲ ଆସବାର ନାଇଁ ଆଜ୍ଞା। ଗୋଟେ ଗାଡ଼ି ସପ୍ତାହ ଗୋଟେ ଗାଡ଼ି ଆସୁଛେ, 20 ଟ୍ରିପ୍ ଧାନ ଏନ୍ତା ପଡ଼ିଛେ, ବସ୍ତା ମାନେ ଫାଟିଗଲାନ, ମାସ ମାସ ଧାନ ପଡ଼ିଛେ। ଚାଷୀ ତ ଲାଖ ଉଧାର ବାଡ଼ି କରିକିରି ପୁରା ସେ ପଇସା ବିକିଲେ ଛୁଟମି ବୋଲିକି ଟାକିଛେ, କେବେ ସେ ବିକି ନେଇ ପାରବାର୍ କି।
ନିହାତି ଭାବରେ ବୌଦ୍ଧ ଜିଲ୍ଲାରେ କଣ୍ଟାମାଲ ବ୍ଲକରେ ଧାନ କିଣିବାର ଅବ୍ୟବସ୍ଥା ଦେଖାଦେଇଛି। ସବୁ ପେକ୍ସ ଗୁଡ଼ିକରେ ପଡ଼ି ରହିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। ତେବେ ନା ପ୍ରଶାସନ ଧାନ କିଣୁଛି ନା ଚାଷୀ ଶାନ୍ତିରେ ଧାନ ବିକ୍ରି କରିପାରୁଛି। ବର୍ଷକର ତାର ପରିଶ୍ରମକୁ ସେ କେତେବେଳେ ବିକିବ, ଚାତକ ପରି ମଣ୍ଡିରେ ଚାହିଁ ବସିଛି ଚାଷୀ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ସୁଶାନ୍ତ କୁମାର ସାହୁ, ନନ୍ଦିଘୋଷ ଟିଭି।